ଆସନ୍ତା ସେପ୍ଟେମ୍ବର 29 ତାରିଖରେ ବସ୍ତା କଂଗ୍ରେସ ଦଳ ପକ୍ଷରୁ ବସ୍ତାର ବ୍ଲକ ଅଫିସ ଘେରାଉ ହେବ। 5 ଦଫା ଦାବି ନେଇ କଂଗ୍ରେସ ଦଳ 4ରୁ 5 ହଜାର ଲୋକଙ୍କୁ ଏକାଠି କରାଇବ ଏବଂ ବ୍ଲକ ଅଫିସକୁ ଘେରାଉ କରିବ। ବନ୍ୟାକୁ ଦେଢ଼ ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସରକାର ଯାହା ଘୋଷଣା କରିଥିଲେ ଚାଷୀମାନଙ୍କୁ କ୍ଷତିପୂରଣ ମିଳିଲା ନାହିଁ। ହଜାର ହଜାର ହେକ୍ଟର ଜମିରେ ପରିବା ଚାଷ ନଷ୍ଟ ହେଲା, ଧାନ ଚାଷ ନଷ୍ଟ ହେଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଆଇ ଯାଇକି ସର୍ଭେ କଲେ ନାହିଁ। ହଜାର ହଜାର ଘର ଅଛି ଯୋଉଠିକି କଚା ଘରେ ଅଛନ୍ତି, ମାଟି ଘରେ ଅଛନ୍ତି, ଉପରୁ ପାଣି ପଡୁଛି, ତଳେ ପାଣି। ଗୋଟେ ପଲିଥିନ୍ ଆଜି ପର୍ଯ୍ୟନ୍ତ ସରକାରଙ୍କର ବାବୁମାନେ ଦେଇପାରିଲେ ନାହିଁ ଲୋକମାନଙ୍କୁ। ଡହଳ ବିକଳ ଲୋକମାନେ ହେଉଛନ୍ତି। ଆମର ଦାବି ହେଉଛି ଗୋଟେ ପଲିଥିନ୍ ନୁହଁ, ଦୁଇଟା ଲେଖାଏଁ ପଲିଥିନ୍ ଦିଅ, ଗୋଟେ ବିଛେଇବା ପାଇଁ ଆଉ ଗୋଟେ ଉପରେ ପକେଇବା ପାଇଁ। ଏଠି ପଳପଳା ନଦୀ, ଜଳକା ନଦୀ, କଙ୍କୁଡ଼ି ନଦୀ, ଏମିତି ଅନେକ ନଦୀ ନାଳ ଅଛି, ଯେଉଁ ନଦୀ ନାଳ ଗୁଡ଼ିକ ଜଳ ନିଷ୍କାସନ ପାଇଁ ଆଜି ଅକ୍ଷମ। ଆମେ ଏହାର ଭିଜିଲାନ୍ସ ତଦନ୍ତ ଦାବି କରୁଛୁ ଏବଂ ଗୋଟେ ମାଷ୍ଟର ପ୍ଲାନ୍ କରିକି ବସ୍ତା ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଦାବି ରଖୁଛୁ। ଟାଟା ପାୱାର ଆଜି ଲୋକଙ୍କର ଶୋଷଣର ଗୋଟେ ମାଧ୍ୟମ ଚାଲିଛି। ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପ୍ରୋତ୍ସାହନରେ ମୁଁ କହିବି, ଟାଟା ପାୱାର ଲୋକଙ୍କୁ ଲୁଟ୍ କରୁଛି। ଆଜି ଘରେ ଲାଇନ୍ ନାହିଁ, ବିଲ୍ ଆସୁଛି। ଗୋଟେ ବଲ୍ ଜଳୁଛି ଗୋଟେ ଗରିବ ଲୋକର, ତାକୁ 600 ଟଙ୍କା, 700 ଟଙ୍କା ତାର ବିଲ୍ ଆସୁଛି। ଏହି ଶୋଷଣ ନୀତି ବିରୁଦ୍ଧରେ ମଧ୍ୟ ଆମର 29 ତାରିଖରେ ବ୍ଲକ ଘେରାଉ। ଭୂମିହୀନ ହଜାର ହଜାର ପରିବାର ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଭିଟା ମାଟି ମିଳିଲା ନାହିଁ, 4 ଡିସିମିଲ ଜାଗା ମିଳିଲା ନାହିଁ। ମୁଁ ଶୁଣିଲି ତହସିଲଦାର କହୁଛନ୍ତି ମନ୍ତ୍ରୀ ସମୟ ଦେଇପାରୁନାହାନ୍ତି, ସେଇଥିପାଇଁ ଯେତିକି ଲୋକଙ୍କୁ ବଛା ହେଇଛି ତାଙ୍କୁ ପଟ୍ଟା ଦିଆ ହେଇପାରୁନି। ଆମେ ଚେତାବନୀ ଦେବାକୁ ଚାହୁଁଛୁ, ମନ୍ତ୍ରୀଙ୍କ ସମୟ ଅନୁସାରେ ଲୋକଙ୍କୁ ପଟ୍ଟା ଦେବେ, ଇଏ କେବେ ଗ୍ରହଣୀୟ ନୁହଁ। ମୁଁ ମନ୍ତ୍ରୀଙ୍କୁ ଆହ୍ୱାନ କରିବି, ଲୋକଙ୍କ ଦୁଃଖ ବେଳେ ଆପଣ ଟାଇମ୍ ଦେଇପାରିବେନି ଯଦି ତହସିଲଦାର ବାଣ୍ଟି ଦିଅନ୍ତୁ ନା। ଆପଣ ଖାଲି ରହିଲେ କ'ଣ ବଣ୍ଟା ହବ, ନହେଲେ ବଣ୍ଟା ହବନି, ଇଏ କୋଉ ନ୍ୟାୟ? ଏକଥା ମଧ୍ୟ ଆମେ କହିବାକୁ ଚାହୁଁ। ତୁରନ୍ତ ସେମାନଙ୍କୁ ପଟ୍ଟା ଦିଅ ଏବଂ ଆବାସ ଯୋଜନାରେ ଘର ଦିଅ, ଏ ଦାବି ମଧ୍ୟ ଆମେ ରଖିବାକୁ ଚାହୁଁଛୁ। 5 ଦଫା ଦାବି ନେଇକି ଘେରାଉ କରୁଛୁ ଏବଂ ହୁସିଆର କରିଦେବାକୁ ଚାହୁଁଛୁ ବିଡ଼ିଓ, ତହସିଲଦାର ଏବଂ ଅନ୍ୟ ସରକାରୀ ବାବୁମାନଙ୍କୁ। ସରକାରୀ ଅଫିସ ଦଳୀୟ କାର୍ଯ୍ୟାଳୟ ନୁହଁ। ଆପଣମାନେ ଦଳର ନେତା ନୁହନ୍ତି, କର୍ମୀ ନୁହନ୍ତି, ଆପଣ ମାନେ ହେଉଛନ୍ତି ଜନସେବକ, ପବ୍ଲିକ ସର୍ଭାଣ୍ଟ। ଆପଣଙ୍କ ଲକ୍ଷ୍ମଣ ରେଖାକୁ ଭୁଲନ୍ତୁ ନାହିଁ। ଯଦି ଲକ୍ଷ୍ମଣ ରେଖାକୁ ଭୁଲିବେ, ତେବେ ଆଗାମୀ ଦିନରେ କଂଗ୍ରେସ ତା ରୂପ ଦେଖେଇବ, ଏଇ କଥା ଆମେ କହିବାକୁ ଚାହୁଁ।
ଅଫିସ ଗୋଟେ କୋଉ ଦଳର ଅଫିସ ଅଛି?
ବିଜେଡି ଦଳର ଅଫିସ ଚାଲିଛି, ଏଇଟା ଆପଣ ଜାଣିଛନ୍ତି ସମସ୍ତେ। ବିଜେଡି ଦଳର ଅଫିସ ଚାଲିଛି ଏବଂ ତାଙ୍କର ଅଫିସର ମାନେ ବିଜେଡି ଦଳର କର୍ମୀ ସାଜିଛନ୍ତି।
ବସ୍ତା ମାଟିର ସ୍ୱାର୍ଥ ପାଇଁ ବିକାଶ କ୍ଷେତ୍ରରେ ବହୁତ ପଛରେ ପଡ଼ିଥିବା ଯୋଗୁଁ ଆମର ବସ୍ତାର କଂଗ୍ରେସ ଦଳର ସଭାପତି ସତ୍ୟନାରାୟଣ ଗୁପ୍ତାଙ୍କ ଆହ୍ୱାନ କ୍ରମେ ବାଲେଶ୍ୱର ଜିଲ୍ଲା ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା ସଭାପତି ସଞ୍ଜୟ ଗିରି, ଆମମାନଙ୍କର ନେତା ସୁଦର୍ଶନ ଭାଇ, ସତ୍ୟଶିବ ବାବୁ, ଏ ସମସ୍ତେ ବସ୍ତା ମାଟିର ହକ୍ ପାଇଁ ଯେଉଁ ଲଢ଼େଇ ଡାକରା ଦେଇଛୁ ଆସନ୍ତା 29 ତାରିଖ ବ୍ଲକ ଘେରାଉ ପାଇଁ, କ'ଣ ସେ ସ୍ୱାର୍ଥ ଆପଣମାନଙ୍କୁ କହିବା କଥା ହେଉଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଡ୍ରେନେଜ୍ ସିଷ୍ଟମ୍, ଆମର ଯେଉଁ ଇଲେକ୍ଟ୍ରିକ୍ ପାଇଁ ଯେଉଁ ଶୋଷଣ ନୀତି ଚାଲିଛି, ଏସବୁ କ୍ଷେତ୍ରରେ ବସ୍ତାବାସୀଙ୍କୁ ଆହ୍ୱାନ କରୁଛୁ।
4 ଲାଖ ଟଙ୍କା ଗୋଟେ।
ଆପଣମାନେ ସମସ୍ତେ କେତେ ଦିନ ଉଦାସୀନ ରହିବେ? କେତେ ଦିନ ମାନବିକତାକୁ ପଛରେ ପକାଇଦେବେ? କେତେ ଦିନ ଆପଣଙ୍କର ଭରସା ତୁଟିବେ? ଏଇଥିପାଇଁ ଯେଉଁ କ୍ଷେତ୍ରରେ ଆପଣମାନେ ସମସ୍ତେ ଜାଣନ୍ତି, ସରକାରୀ ଯୋଜନାକୁ ଇନ୍ଦିରାବାସ କୁହନ୍ତୁ, ଭତ୍ତା କୁହନ୍ତୁ, ରେସନ କୁହନ୍ତୁ, ଲାଟ୍ରିନ୍ କୁହନ୍ତୁ, ଏ ସମସ୍ତ ଯେମିତି ରାଜନୀତିକରଣ କରାଯାଉଛି, ଏ ବିଡ଼ିଓ, ଏ ତହସିଲଦାର ଯେମିତି ଲୋକ ହଇରାଣ କରୁଛନ୍ତି, ତେଣୁ ବସ୍ତାର ସମସ୍ତ ଅଧିବାସୀ ଏ ନେତୃତ୍ୱ ଯେଉଁ ଡାକରା ଦେଇଛି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ବସ୍ତାର ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆପଣମାନେ ସମସ୍ତେ ସହଯୋଗ କରିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆସନ୍ତା 29 ତାରିଖ ଗୁରୁବାର ସମୟ ସକାଳ 10 ଘଟିକା, ବ୍ଲକ ଘେରାଉ। ଚାଲ ଆମେ ସମସ୍ତେ ହକ୍ ପାଇଁ ଲଢ଼େଇ କରିବା। ଧନ୍ୟବାଦ।